ମୁଁ ଓଡ଼ିଆ ଭାରି ବଢ଼ିଆ, ଓଡ଼ିଆ ପାଇଁ ମୁଁ ଗର୍ବିତ। ଆମେ ଏବେ ଆହୁରି ମଧ୍ୟ ଗର୍ବିତ ହେବାକୁ ଯାଉଛୁ, କାହିଁକି ନା ଆମ ଓଡ଼ିଆ ମାଟିର ଜଣେ ଝିଅ ଦ୍ରୌପଦୀ ମୁର୍ମୁ, ଯିଏକି ରାଷ୍ଟ୍ରପତି ହେବା ପାଇଁ ମନୋନୀତ ହୋଇଛନ୍ତି, ଯିଏକି ହେବେ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ଭାରତର 15ତମ ରାଷ୍ଟ୍ରପତି ହେବା ପାଇଁ ଏନ୍ଡିଏ ଓ ବିଜେପି ଦ୍ୱାରା ମନୋନୀତ ହୋଇଛନ୍ତି ସେ। ବିଜେପିର ଅଧ୍ୟକ୍ଷ ଜେପି ନଡ୍ଡା ଘୋଷଣା କରିଥିଲେ କି ଏନ୍ଡିଏ ତରଫରୁ ଦ୍ରୌପଦୀ ମୁର୍ମୁ ଭାରତର ଆଗାମୀ ରାଷ୍ଟ୍ରପତି ହେବା ପାଇଁ ଚୟନ ହୋଇଛନ୍ତି। ଚାଲନ୍ତୁ ଜାଣିବା ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ ଅଧିକ କିଛି ତଥ୍ୟ। ସେ ଯଦି ଭାରତର ରାଷ୍ଟ୍ରପତି ହେବେ, ଯିଏକି ଏପରି ରାଷ୍ଟ୍ରପତି ହେବେ ଯାହାଙ୍କ ଜନ୍ମ ସ୍ୱାଧୀନତା ପରେ ହୋଇଛି। ଅନ୍ୟ ସମସ୍ତ ରାଷ୍ଟ୍ରପତି ସ୍ୱାଧୀନତା ପୂର୍ବରୁ ହିଁ ଜନ୍ମ ନେଇଥିଲେ। ସେ ଜୁନ୍ 20, 1958 ମସିହା ମୟୂରଭଞ୍ଜ ଜିଲ୍ଲା ବୌଦ୍ଧପୃଷି ଗ୍ରାମ, ଆମ ରାଜ୍ୟ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ବିରଞ୍ଚି ନାରାୟଣ ଟୁଡୁ, ଯିଏକି ମୟୂରଭଞ୍ଜ ରାଜାଙ୍କ ଦରବାରରେ କର୍ମଚାରୀ ଥିଲେ। ଛୋଟବେଳେ ତାଙ୍କ ଜୀବନ ବହୁତ ଦୁଃଖ ଦାରିଦ୍ର୍ୟରେ କଟିଥିଲା। ତାଙ୍କ ସ୍ୱାମୀଙ୍କ ନାମ ଶ୍ୟାମଚରଣ ମୁର୍ମୁ। ତାଙ୍କର ଦୁଇଟି ପୁଅ ଓ ଗୋଟିଏ ଝିଅ। ଦୁର୍ଭାଗ୍ୟବଶତଃ ତାଙ୍କ ସ୍ୱାମୀ ଓ ଦୁଇ ପୁଅ ତାଙ୍କ ପାଖରେ ଏବେ ନାହାନ୍ତି। କେବଳ ତାଙ୍କର ଏକମାତ୍ର ଝିଅ, ଯାହାର ନାମ ଇତିଶ୍ରୀ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ସେ ବିଏ ପଢ଼ିଥିଲେ। ତାପରେ ସେ ଗୋଟିଏ ସରକାରୀ ଚାକିରି କରିଥିଲେ। ପ୍ରଥମେ ସେ ଇରିଗେସନ୍ ଡିପାର୍ଟମେଣ୍ଟରେ କ୍ଲର୍କର ଚାକିରି କରିଥିଲେ। ପରେ ସେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ଜୁନିୟର ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରିଥିଲେ। ସେ ସମ୍ମାନିତ ସହକାରୀ ଶିକ୍ଷକ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। 1997 ମସିହାରେ ସେ ପ୍ରଥମେ ପାଦ ଦେଇଥିଲେ ରାଜନୀତିରେ। 1997 ମସିହାରେ ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ରାଇରଙ୍ଗପୁର କାଉନସିଲର ଭାବେ ନିର୍ବାଚିତ ହେବା ସହ ରାଇରଙ୍ଗପୁର ଉପାଧ୍ୟକ୍ଷ ହୋଇଥିଲେ। 2000 ମସିହାରେ ସେ ରାଇରଙ୍ଗପୁର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2002ରେ ସେ ପରିବହନ ଓ ବାଣିଜ୍ୟ ବିଭାଗର ମନ୍ତ୍ରୀ ଥିଲେ। ପରେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା ଏବଂ 2004 ପର୍ଯ୍ୟନ୍ତ ସେ ଏହି ପଦବୀରେ ହିଁ ଥିଲେ। 2002ରୁ 2009 ମସିହା ଯାଏଁ ସେ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି ଥିଲେ। 2004ରେ ପୁଣି ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2006ରୁ 2009 ମସିହା ଯାଏଁ ରାଜ୍ୟ ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚା ସଭାପତି ହୋଇଥିଲେ। 2010ରେ ପୁଣି ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି ହୋଇଥିଲେ। 2013ରେ ମଧ୍ୟ ସେ ତୃତୀୟ ଥର ପାଇଁ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି ହୋଇଥିଲେ ଏବଂ 2015 ଯାଏଁ ମଧ୍ୟ ସେ ଏହି ଆସନରେ ହିଁ ଥିଲେ। 2015ରେ ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡର ରାଜ୍ୟପାଳ ହୋଇଥିଲେ ଏବଂ ଏବେ ଶେଷରେ 2022ରେ ତାଙ୍କୁ ଏନ୍ଡିଏ ରାଷ୍ଟ୍ରପତି ଭାବେ ପ୍ରାର୍ଥୀ କରିଛନ୍ତି। ଶେଷରେ ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏହା ପ୍ରାର୍ଥନା କରିବି ଯେ ସେ ହିଁ ଆମର ଭାରତର ରାଷ୍ଟ୍ରପତି ହୁଅନ୍ତୁ, ଯାହାକି ଆମ ପାଇଁ ଖୁବ୍ ଗର୍ବର ବିଷୟ ହେବ।